ଆଜି ସକାଳେ ସର୍କିଟ ହାଉସ୍ରୁ ବାହାରି ତଖତପୁର ସ୍ଥିତ ହୋଲି ପ୍ୟାଲେସଠାରେ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ମୟୂରଭଞ୍ଜ ପୂର୍ବର ସାଂଗଠନିକ ବୈଠକରେ ଉଦ୍ବୋଧନ ଦେଇ ବାରିପଦାରେ ବନ୍ଦ ହୋଇ ପଡ଼ିଥିବା spinning mill, Ayurvedic college, homeopathy college, Subarnarekha ଜଳସେଚନ, ବାରିପଦା ସହରର ବନ୍ୟା ପ୍ରଭାବିତ ଅଞ୍ଚଳରେ ଆଡ଼ିବନ୍ଧ ନିର୍ମାଣ କିପରି ହୋଇପାରିବ, ସେ ବିଷୟଗୁଡ଼ିକ ବିଧାନସଭାରେ ଉପସ୍ଥାପିତ କରିବାର ପ୍ରତିଶ୍ରୁତି ଦେଇଥିଲେ। ତେବେ ଆଗାମୀ ଦିନରେ କଂଗ୍ରେସ ଦଳ କିପରି ସୁଦୃଢ଼ ହେବ, ଜିଲ୍ଲା ପରିଷଦ ନିର୍ବାଚନରେ କିପରି ଦଳୀୟ ପ୍ରାର୍ଥୀମାନେ ବିଜୟ ଲାଭ କରିବେ, ସେ କର୍ମୀ ଓ କର୍ମକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ତେବେ ଦ୍ୱିପହର ଭୋଜନ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଆଗାମୀ ଦିନରେ କଂଗ୍ରେସ ଦଳର ଆଭିମୁଖ୍ୟ କ'ଣ ରହିବ ଓ ଦଳ କିପରି ସଂଖ୍ୟାଗରିଷ୍ଠ ଲାଭ କରିବ ଓ ସଂଗଠନ କିପରି ଆଗକୁ ବଢ଼ିବ, ଶିମିଳିପାଳ ସୁରକ୍ଷା ହୋଇପାରିବ, ସେ ବିଷୟରେ ଆଲୋକପାତ କରିଥିଲେ। ତାପରେ ଶ୍ରୀଯୁକ୍ତ ଦାସ କର୍ମକର୍ତ୍ତାମାନଙ୍କ ସହିତ ସଂଗଠନ ମଜବୁତ କିପରି ହେବ ଆଲୋଚନା କରିସାରି ଭୁବନେଶ୍ୱର ଅଭିମୁଖେ ପ୍ରସ୍ଥାନ କରିଥିଲେ।
ଆମେ ସ୍ଥିତି ଅନୁଧ୍ୟାନ କଲୁ, ଏ ଜିଲ୍ଲାରେ ସରକାର ବୋଲି ନାହିଁ। ଏ ଜିଲ୍ଲାରେ ବିଜେଡ଼ି ସମୟରେ ଯେମିତି ବାରିପଦା ଟାଉନରେ ଜଳଧାରା କିମ୍ବା ଜଳାଶୟକୁ ଖତମ କରିଦେବାର କାହାର ଅଧିକାର ନାହିଁ, ପରିବର୍ତ୍ତନ କରିବାର କାହାର ଅଧିକାର ନାହିଁ। ରେଭିନ୍ୟୁ ବିଭାଗର ରାଜ୍ୟର ସାର୍କୁଲାର ଅଛି, ହାଇକୋର୍ଟର ରୁଲିଂ ଅଛି, ସୁପ୍ରିମକୋର୍ଟର ରୁଲିଂ ଅଛି ଏବଂ ଏନ୍ଜିଟିର, ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲର ରୁଲିଂ ଅଛି। ତଥାପି ବାରିପଦା ଟାଉନରେ ଗୋଟେ ଜଳାଶୟକୁ ପୋତା ଦିଆଯାଇଛି। ଆପଣମାନେ ଦେଖିଛନ୍ତି, ପୋତିବାର କଥା ନୁହଁ। ସେଇଭଳିଆ ଅନେକ କାର୍ଯ୍ୟ ବିଜେଡ଼ି ସମୟରେ ବି ହେଇଥିଲା ଆର୍ ଆଜି ମଧ୍ୟ ସେ କାମ ହେଉଛି। ଆଜି ମଧ୍ୟ ଯେତେ ଖଣି ଖଦାନ ଲୁଟ୍ର କାମ ଚାଲିଛି, ଲୋକଙ୍କୁ ନ୍ୟାୟ ମିଳୁନାହିଁ। ଯେତେବେଳେ ଆଦିବାସୀମାନଙ୍କର ଆର୍ଥିକ ଥଇଥାନ ହେଇପାରିନାହିଁ, ଯେତେବେଳେ 2006 ଫରେଷ୍ଟ କାନୁନ ଅନୁଯାୟୀ ଆଦିବାସୀମାନଙ୍କୁ ପଟ୍ଟା ଦିଆଗଲା ନାହିଁ, ଆଜି ବି 20,000 ଲୋକ ବଞ୍ଚିତ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାରେ ଯେଉଁମାନଙ୍କୁ ପଟ୍ଟା ଦିଆଯାଇନି। ରାଇରଙ୍ଗପୁରରେ ଯେଉଁ ଏୟାରପୋର୍ଟ ହେଉଛି ଆଉ ସେଠି ଯେଉଁ ଡିମୋଲିସନ୍ କଲେ, ସେଠି ତିନି ଖଣ୍ଡ ଗାଁର ଲୋକ ପ୍ରଭାବିତ ହେଇଛନ୍ତି। ସେଠି ଡିମୋଲିସନ୍ କରିକି ସବୁ ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍ତି। ସରପଞ୍ଚ ଜଣେ ଭଉଣୀ ଅଛି, ତାର ଘର ବି ଭାଙ୍ଗି ଦେଇଛନ୍ତି, ସେ ଗଛ ତଳେ ରହୁଛି। ସରପଞ୍ଚ ନିର୍ବାଚିତ ପ୍ରତିନିଧି, ସରପଞ୍ଚ ଯିଏ ପଞ୍ଚାୟତର ମାଲିକ, ନିର୍ବାଚିତ ପ୍ରତିନିଧି, 3000 ଲୋକ ତାକୁ ଭୋଟ ଦେଇଛନ୍ତି। ତାର ସତ୍ତ୍ୱେ ତାର ଦୁଃଖ କେହି କାହାକୁ ଦିଶିଲାନି, ତାକୁ କେହି ପଚାରିଲେନି, ଗ୍ରାମସଭା କଲେ ନାହିଁ, ନିୟମ କାନୁନ କିଛି ନ ମାନିକି ଭାଙ୍ଗିଦେଲେ। ଆଦିବାସୀ ଲୋକ, ଆଦିବାସୀ ମୁଖ୍ୟମନ୍ତ୍ରୀ ବସିଥିବେ ଆର୍ ଏମିତି ନିର୍ଯାତିତ ହେବେ? ସ୍ୱର ଉତ୍ତୋଳନ ଲୋକ କଲେ, ତାପରେ ଭାଙ୍ଗିଦେଲା ପରେ ହଠାତ୍ ଭାଙ୍ଗିଦେଲେ। ତାପରେ ଆମ ଲୋକ ଯାଇକି ସେମାନଙ୍କୁ ସବୁ ଦେଉଛନ୍ତି, ସବୁ କରୁଛନ୍ତି, ଲଢ଼ୁଛନ୍ତି। ଲଢ଼ିବୁ ଆମେ, ସେଥିପାଇଁ ତ ଆମେ ଦେଖିଗଲୁ। ବିଭିନ୍ନ ସୋସିଆଲ ଆକ୍ଟିଭିଷ୍ଟ ମାନେ ବି ଆସିଥିଲେ। ତ ସେସବୁ ଲଢ଼େଇ ଚାଲିଛି। ବାଙ୍ଗରିପୋଷିରେ କୁଆପଥର ଯେଉଁମାନେ ଲୋକ ହେଇଥିଲେ, ଆଜି ପର୍ଯ୍ୟନ୍ତ ଗୁଡ଼ାଏ ଲୋକଙ୍କୁ ପଇସା ମିଳିନାହିଁ। ମୁଁ ସବ୍ କଲେକ୍ଟରଙ୍କୁ କହିଥିଲି, କଲେକ୍ଟରଙ୍କୁ କହିଥିଲି, ସେମାନଙ୍କୁ ପଇସା ଦିଆଯାଉ ଯେଉଁମାନଙ୍କୁ ମିଳେ। ସେମାନେ କହିଛନ୍ତି ଆମେ ଦେବୁ ବୋଲି, ଦେବେ କି ନାହିଁ କାଲି ପରଦିନ ଜଣାପଡ଼ିବ। ତେଣୁ ଆଜି ବେକାର ଯୁବକମାନଙ୍କର ଥଇଥାନ ନାହିଁ, ତେଣୁ ଦାଦନ କାମ କରିବା ପାଇଁ ହଜାର ହଜାର ଯୁବକ ଏଠୁ ଯାଉଛନ୍ତି। ବାରିପଦା ସହର ହିଁ ସୁରକ୍ଷିତ ନୁହଁ। ବନ୍ୟା ଆସିଲା ବେଳକୁ ବୁଢ଼ାବଳଙ୍ଗ ନଦୀରେ ଏ ଅବସ୍ଥାରେ ଜମି ଟାଉନ୍ ଭିତରକୁ ପଶି ଆସୁଛି। ନଦୀ ତଟ ବାନ୍ଧିବୁ ବୋଲିକରି ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଥିଲେ, କିନ୍ତୁ ସେ ମୁଖ୍ୟମନ୍ତ୍ରୀ ଯାଇ ଏ ମୁଖ୍ୟମନ୍ତ୍ରୀ ଆସିନା ସେ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ସୁବର୍ଣ୍ଣରେଖା କେନାଲ ଆଜି ସ୍ୱପ୍ନ ହୋଇଯାଇଛି, ଲୋକେ କେନାଲ ପାଣି ପାଇପାରୁନାହାନ୍ତି। କେନାଲ ଖରାପ ହେଇଯାଇଛି, ଭାଙ୍ଗି ଯାଇଛି, ତାର ପାଣି ଆସିପାରୁନାହିଁ ଏବଂ ପୁରା କେନାଲ ମଧ୍ୟ ତିଆରି ହୋଇପାରିନାହିଁ। ସେମିତି ବହୁତ ବଡ଼ ପ୍ରଶ୍ନ ଅଛି। ଏଠି ଏତେ ଜୋଟ ଉତ୍ପାଦନ ହେଇପାରିବ, ଏଠି ଏତେ ସବାଇ ଘାସ ଅଛି, ଆମର ବିଭିନ୍ନ ପ୍ରକାର ତା ଶାଲପତ୍ର ଅଛି, ସେଇ ସବୁକୁ ଟ୍ୟାକ୍ସ ଫ୍ରି ହେବା କଥା। ସେସବୁ ଜିନିଷରେ ଟ୍ୟାକ୍ସ ଅଛି। ସେ ହଁ ମୁଢ଼ି, ହଁ, ମୁଢ଼ିରେ ବି ଟ୍ୟାକ୍ସ ଅଛି, ସବୁଠି ଟ୍ୟାକ୍ସ, ମେଡ଼ିସିନରେ ଟ୍ୟାକ୍ସ, ସବୁ ଜାଗାରେ ଟ୍ୟାକ୍ସ। ଏମିତି ହେଲେ ଲୋକ ବଞ୍ଚିବେ କେମିତି? ଲୋକଙ୍କୁ ବଞ୍ଚିବା ପାଇଁ, ଇକୋନୋମିକାଲି ଗ୍ରୋ କରିବା ପାଇଁ, ଯାହା କମେଇବେ, ପରିଶ୍ରମ କରିବେ, ଦୁଇ ମୁଠା ଖାଇବେ ଆଉ ବାକି ପଇସା ସବୁ ସରକାରକୁ ଦେଇଦେବେ। ଯେଉଁଠି ତାଙ୍କର ପରିବାର ସମ୍ପନ୍ନ ହେବା କଥା। ସମ୍ପନ୍ନ କିଏ ହେଉଛି? ଠିକାଦାର ହେଉଛି, ଖଣି ମାଲିକ ହେଉଛି, ବିଭିନ୍ନ ଲୋକ ହେଉଛନ୍ତି, କିନ୍ତୁ ସମ୍ପନ୍ନ ମେହନତ କଷ ଲୋକ ହେଉନାହାନ୍ତି। ଲୋକଙ୍କୁ ଖଟା ଯାଉଛି, ଅକ୍ଳାନ୍ତ ପରିଶ୍ରମ କରି ଲୋକଙ୍କୁ ନେଉଛି, ଦେଶ ସମୃଦ୍ଧି ସେଥିପାଇଁ କରୁଛି, କିନ୍ତୁ ଏସ୍ କରୁଛନ୍ତି କିଛି ଲୋକ, ଆରାମ କରୁଛନ୍ତି, ମୌଜ କରୁଛନ୍ତି କିଛି ଲୋକ। ସେଭଳିଆ ରଣନୀତି ବିଜେପି କେନ୍ଦ୍ର ସରକାର ଏବଂ ରାଜ୍ୟ ଓଡ଼ିଶା ସରକାର ବନେଇଛନ୍ତି।
ବାରିପଦାରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ ପ୍ଲସ।